ସ୍କୁଲ ପିଲା ବଣଭୋଜି କରିଯିବା ହେଲା କାଳ। ଦିଗପହଣ୍ଡି ଘାଟିରେ 50 ଫୁଟ ତଳକୁ ଖସିଲା ବସ୍, ଜଣେ ମୃତ, 50 ମେଡିକାଲରେ ଭର୍ତ୍ତି। ସେପଟେ କେନ୍ଦୁଝରରେ ପର୍ଯ୍ୟଟକଙ୍କର ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ସୂଚନା। ଚିକିତ୍ସା ଅବହେଳା ନେଲା ଯୁବକଙ୍କ ଜୀବନ। ପରିବାର ଲୋକଙ୍କ ଅଭିଯୋଗ ପରେ ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ହସ୍ପିଟାଲ ଆଗରେ ମୃତଦେହ ରଖି ରାସ୍ତା ଅବରୋଧ। କ୍ଷତିପୂରଣ ସହିତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ବିମାନ ସେବା ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 110ଟି ବିମାନର ଉଡ଼ାଣ ବାତିଲ। 370ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବିତ। ସେପଟେ ଶ୍ରୀନଗରରୁ 11 ବିମାନର ଉଡ଼ାଣ ରଦ୍ଦ। ଖବରକୁ ଖଣ୍ଡନ କଲା ଡିଆଇଏଲ୍। ପୁଣି ତେଜିଲା ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ଭାଷା ମାନ୍ୟତା ଦାବି। ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ପ୍ରସଙ୍ଗ ଉଠାଇଲେ ପଦ୍ମଶ୍ରୀ ହଳଧର ନାଗ। ମୁହାଁମୁହିଁ ବିଜେଡି ବିଜେପି। ସରକାର କାହିଁକି ପ୍ରସ୍ତାବ ଦେଉନାହାନ୍ତି ପଚାରିଲେ ରୋହିତ ପୂଜାରୀ। ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ବିଜେପି ନେତା। ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାରେ ଅବହେଳା ଏବଂ ଆର୍ଥିକ ହେରଫେରର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର ଏବଂ ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଉପାନ୍ତ ନୁହେଁ, ଉପକୂଳ ତଥା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ରାଜନଗର ଏବଂ ତାଳଚୁଆରେ ବଢ଼ୁଛି ବାଲ୍ୟ ବିବାହ। ନାବାଳିକା ହେଉଛନ୍ତି ମା। ସାତଭାୟା ମୁଣ୍ଡରେ ଲାଗିଲା କଳଙ୍କ। ଦାଦନ ଯାଉଛନ୍ତି ଅପହଞ୍ଚ ପାଠପଢ଼ା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ପିଛା ଛାଡୁନି ବିବାଦ। ଫାର୍ମ ହାଉସ୍ ପାଇଁ ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗରେ ତହସିଲ ନୋଟିସ୍ ପରେ ବଢ଼ିଲା ଅଡୁଆ। ଗଡ଼ମଧୁପୁରବାସୀଙ୍କ ଦାବି, ତୁରନ୍ତ ଫେରାଅ ଜମି। ଚର୍ଚ୍ଚାକୁ ଫେରିଲା ଭୁବନେଶ୍ୱର ଗଙ୍ଗାପାଟଣା ଜମି କେଳେଙ୍କାରୀ କଥା, ତେଜିଲା ରାଜନୀତି। ଘରେ ଏକଲା ରହୁଥିବା ବୃଦ୍ଧାଙ୍କୁ ଲୁଟ୍ ପରେ ବିଭତ୍ସ ହତ୍ୟା। ହତ୍ୟା କରିବା ପରେ ମୃତଦେହ ଜାଳିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ କୁମୁଳାବାଲି ଗାଁରେ ଚାଞ୍ଚଲ୍ୟ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ନୂଆ ବସ୍ଷ୍ଟାଣ୍ଡ ନିକଟ ଏକ ଘରୋଇ ଡାକ୍ତରଖାନା ବିରୋଧରେ ଅଭିଯୋଗ ଆସିଛି। ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ। ମୃତକ ପାତ୍ରପୁର ଅଞ୍ଚଳର ବିଜୟ ପ୍ରଧାନ ପତ୍ନୀ ଏବଂ ଶିଶୁପୁତ୍ର ସହିତ ଯାଉଥିବା ବେଳେ ରାସ୍ତା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ଏମ୍କେସିଜି ନିଆଯାଇଥିଲା। ପରେ ଘରୋଇ ଡାକ୍ତରଖାନାକୁ ପରିବାର ଲୋକେ ନେଇଥିଲେ। ସେଠାରେ ଶନିବାର ରାତିରେ ଅସ୍ତ୍ରୋପଚାର ହୋଇଥିଲା। ହେଲେ ଅସ୍ତ୍ରୋପଚାର ପରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଆଜି ପରିବାର ଲୋକେ ଡାକ୍ତରଖାନା ଘେରାଉ କରିଛନ୍ତି। ଚିକିତ୍ସା ଅବହେଳାରୁ ବିଜୟଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗରେ ରାସ୍ତାରୋକ ମଧ୍ୟ କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇକି ଅଭିଯୋଗ। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ କରାଯାଇଛି। ମୃତକ ହେଉଛନ୍ତି ପାତ୍ରପୁର ଅଞ୍ଚଳର ବିଜୟ ପ୍ରଧାନ। ପତ୍ନୀ ଏବଂ ପୁତ୍ର ସହିତ ଯାଉଥିବା ବେଳେ ରାସ୍ତା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଆଉ ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ଏମ୍କେସିଜି ନିଆଯାଇଥିଲା। ପରେ ଘରୋଇ ଡାକ୍ତରଖାନାକୁ ପରିବାର ଲୋକ ନେଇଥିଲେ। ସେଠାରେ ଶନିବାର ରାତିରେ ଅସ୍ତ୍ରୋପଚାର ହୋଇଥିଲା। ଏଥିରେ ଅସ୍ତ୍ରୋପଚାର ପରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଆଜି ପରିବାର ଲୋକ ଡାକ୍ତରଖାନା ଘେରାଉ କରିଛନ୍ତି। ଆଉ ଚିକିତ୍ସା ଅବହେଳାରୁ ବିଜୟଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରି ରାସ୍ତା ରୋକ ବର୍ତ୍ତମାନ ସମୟରେ କରିଛନ୍ତି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ଏବଂ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ଯେତେବେଳେ ଅସ୍ତ୍ରୋପଚାର ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରୁଛନ୍ତି, ଏହାକୁ ନେଇକି ଡାକ୍ତରଖାନା ପରିସରରେ ଘେରାଉ କରିବା ସହିତ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଇଏ ତାର ଚିତ୍ର। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ଉତ୍ତେଜିତ ଅଛନ୍ତି ଲୋକମାନେ, ସେଠିକାର ଯୁବକମାନେ। କୋଭଳି ପରିସ୍ଥିତିରେ ଘରୋଇ ଡାକ୍ତରଖାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ତାହା ତଦନ୍ତ ସାପେକ୍ଷ ଏବଂ ଅସ୍ତ୍ରୋପଚାର ପରେ ମୃତ୍ୟୁ ହୋଇଥିବା ନେଇକି ମଧ୍ୟ କୁହାଯାଉଛି। ମୃତଦେହ ରଖିକି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ନୂଆ ବସ୍ଷ୍ଟାଣ୍ଡ ନିକଟ ଏକ ଘରୋଇ ଡାକ୍ତରଖାନା ବିରୋଧରେ ଅଭିଯୋଗ ଆସିଛି। ଆଉ ହସ୍ପିଟାଲରେ ଏହାକୁ ନେଇକି ପ୍ରବଳ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ କରାଯାଇଛି। ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି।
ଯେ ସାଧାରଣ ଲୋକମାନେ କେମିତି ଉତ୍ତ୍ୟକ୍ତ ହୋଇଛନ୍ତି, ଉଚ୍ଚବାଚ ମଧ୍ୟ ହେଉଛି ସେଠି, ଡକ୍ଟର କୁହନ୍ତୁ, ପୋଲିସ କୁହନ୍ତୁ, ଏବଂ ଏ ଘରୋଇ ଡାକ୍ତରଖାନା ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କର ଚିକିତ୍ସାରେ ଅବହେଳା କରାଯାଇଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି ଆଉ ଅସ୍ତ୍ରୋପଚାର ପରେ ତାଙ୍କର ଜୀବନ ମଧ୍ୟ ଯାଉଛି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ, ଇଏ ଅଭିଯୋଗ ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି। ଯେତେବେଳେ ଏମ୍କେସିଜି ପରେ ସମ୍ପୃକ୍ତ ଘରୋଇ ଡାକ୍ତରଖାନାକୁ ପରିବାର ଲୋକ ନେଇକି ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ, ଆଉ ତାପରେ ତାଙ୍କର ମୃତ୍ୟୁ ଘଟୁଛି। ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କାହିଁକି ଅସ୍ତ୍ରୋପଚାର ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେଲା? ହସ୍ପିଟାଲ ତରଫରୁ କ'ଣ କୁହାଯାଉଛି ଏବଂ ଲୋକମାନେ ମଧ୍ୟ ରାସ୍ତାରୋକ କରିଛନ୍ତି, ଅବହେଳା ବୋଲି କହୁଛନ୍ତି ଲୋକ?
ଧରି ଯୋଉ ଆନ୍ଦୋଳନକାରୀ ମାନେ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସେମାନେ ହସ୍ପିଟାଲ ସମ୍ମୁଖରେ ଶବକୁ ଧରି ରହିଛନ୍ତି। ଆଉ ଗୋଟିଏ ଘଟଣା ରହିଥିଲା, ଯାହାକି ଗତ ଶୁକ୍ରବାର ଦିନ ଦୁର୍ଘଟଣା ଘଟିଥିଲା। ପାତ୍ରପୁର ବ୍ଲକର ତୁମ୍ବା ଅଞ୍ଚଳରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିଲା ପରେ ପ୍ରଥମେ ଏମକେସିଜି କୁ ଅଣାଯାଇଥିଲା। ସେଠାରେ କିଛି ଡାକ୍ତର ଯାହାକି କହିଥିଲେ ଏଇ ହସ୍ପିଟାଲକୁ ଆଣିବା ପାଇଁ, ଆଉ ଏଠାରେ ଅସ୍ତ୍ରୋପଚାର ପାଇଁ ମଧ୍ୟ
ପାଇଁ ଆଉ ଏଠାରେ ଅସ୍ତ୍ରୋପଚାର ପାଇଁ ମଧ୍ୟ
ସେଇ ସମୟରେ ଏମକେସିଜିରେ ମୃତ ଘୋଷଣା କରାଯାଇଥିଲା। ଏପରିକି ଗୋଟିଏ ଦିନ ଆଇସିୟୁରେ ମଧ୍ୟ ରଖାଯାଇଥିଲା। ଆଜି ସକାଳୁ ଯେତେବେଳେ ମୃତ ଘୋଷଣା କରାଯାଇଛି, ମୃତ ଘୋଷଣା କରିବା ପରେ ତାଙ୍କୁ ଆଣି ଏଇ ଯୋଉ ମୁନ୍ ହସ୍ପିଟାଲ ରହିଛି, ମୁନ୍ ହସ୍ପିଟାଲ ସମ୍ମୁଖରେ ଶବକୁ ରଖାଯାଇଛି। ଆମ ସହିତ ଅଛନ୍ତି କିଛି ପରିବାର ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏଇ ଯୋଉ ଯେତେବେଳେ ଅସ୍ତ୍ରୋପଚାର ପାଇଁ ଅଣାଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ପ୍ରଥମେ ଏମକେସିଜିରେ କଣ କହିଥିଲେ?
ପ୍ରଥମେ ଆମେ ପାତ୍ରପୁର ହସ୍ପିଟାଲରେ ଏକ୍ସରେ ଗାଡ଼ି ଆଣିଥିଲୁ। ଆଣିଲା ପରେ ପାତ୍ରପୁର ଆମେ ଏକ୍ସରେ ଗାଡ଼ି ଆଣିଥିଲୁ ଏମକେସିଜି।
ପାତ୍ରପୁରରେ ଆମେ ଏକ୍ସରେ ଗାଡ଼ି ଆଣିଥିଲୁ ଏମକେସିଜି। ଏମକେସିଜି ଆସେ 4ଟା। ସେଟା ଗୋଟେ ଦଲାଲ କହିଲା ଡକ୍ଟର ଛୁଟିରେ ପଳେଇଛନ୍ତି। ଡକ୍ଟର କହିଲେ ଛୁଟିରେ ପଳେଇଛନ୍ତି 7 ଦିନ ପାଇଁ, ଏଠି ଅପରେସନ୍ ହେଇପାରିବନି। ଆଉ ମୁଁ ଗୋଟେ ନମ୍ବର ଦେବି ନା, ସେଟା କୋଉଠି ନା ଦ ମୋହନ ହସ୍ପିଟାଲ, ସେଠି ପଳେଇଲେ ତମର ଗୋଟେ ଦିନ ଅପରେସନ୍।
ଠିକ ଅଛି, ଆଲୋକଙ୍କ ସହିତ ଆମର ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଯିଏ ନେଉଥିଲେ, ଆଲୋକ ନେଉଥିଲେ, ଏବଂ ସେ କହୁଥିଲେ ଯେ ଦଲାଲଙ୍କର ପ୍ରରୋଚନାରେ ସେଠିକି ଆସିଛନ୍ତି ଆଉ ତାପରେ ଯାହା ଘଟଣା ଘଟିଲା ତାହା ହେଉଛି ଆପଣଙ୍କ ସାମ୍ନାରେ। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୁର୍ଘଟଣାଗ୍ରସ୍ତ ହେଲା ପିକନିକ୍ ବସ୍, 50 ଫୁଟ ତଳକୁ ଖସିଲା ବସ୍। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ 14 ଜଣ ଆହତ ହୋଇଛନ୍ତି। ଜରଡ଼ା ଥାନା ବାରିଆପଥର ନିକଟରେ 50 ଫୁଟ ତଳକୁ ଖସିଲା ସ୍କୁଲ ବସ୍। ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଷ୍ଟାଫ୍କୁ ନେଇ ପିକନିକ୍ ଯାଉଥିଲା ଆଉ ଘାଟି ଅଞ୍ଚଳରେ ବସ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିକନିକ୍ ବସ୍ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ 50 ଫୁଟ ତଳକୁ ଏ ବସ୍ ଖସିଛି। ଆହତମାନଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 50 ଫୁଟ ତଳକୁ ଏ ବସ୍ ଖସି 14 ଜଣ ଆହତ ହୋଇଛନ୍ତି ଆଉ ଦୁଃଖଦ ପରିସ୍ଥିତିରେ ଜଣଙ୍କର ମୃତ୍ୟୁ ଘଟିଛି। ଏ ହଳଦିଆ କଲରର ଯେଉଁ ବସ୍ଟି ଦେଖୁଛନ୍ତି, ହଳଦିଆ ରଙ୍ଗର ବସ୍ଟି, ଇଏ ହେଉଛି ପିକନିକ୍ ବସ୍ ଏବଂ ଏ ପିକନିକ୍ ବସ୍ରେ ପିଲାମାନେ ଯାଉଥିଲେ ପିକନିକ୍, କିନ୍ତୁ ଜରଡ଼ା ଥାନା ବାରିଆପଥର ନିକଟରେ ଏ ବସ୍ଟି 50 ଫୁଟ ତଳକୁ ଖସି ପଡ଼ିଛି। ଭାରସାମ୍ୟ ହରାଇକି 50 ଫୁଟ ତଳକୁ ଖସି ପଡ଼ିଛି ଏବଂ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ୍କୁ ନେଇକି ଏ ବସ୍ଟି ପିକନିକ୍ ଯାଉଥିଲା ଆଉ ଘାଟି ଅଞ୍ଚଳରେ ବସ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି, ଯାହାଦ୍ୱାରା କି ଜଣଙ୍କର ମୃତ୍ୟୁ ହେବା ସହିତ 14 ଜଣ ଏ ଘଟଣାରେ ଆହତ ହୋଇଛନ୍ତି। ଏ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ଯେଉଁ ଆବାସିକ ସ୍କୁଲଟି ରହିଥିଲା, ଏକ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀ, ତାଙ୍କର ଷ୍ଟାଫ୍, ଶିକ୍ଷକ ଏମାନେ ଯାଉଥିଲେ, କିନ୍ତୁ 50 ଫୁଟ ଘାଟି ତଳକୁ ଖସି ପଡ଼ିଛି ଏ ବସ୍ଟି ଆଉ ଏଥିରେ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଦିଗପହଣ୍ଡିରୁ ଏ ଖବର ସାମ୍ନାକୁ ଆସୁଛି। ଖେଳାଳିଙ୍କ ପ୍ରତି ଇଏ କି ସମ୍ମାନ?
ରାଜ୍ୟକୁ ପ୍ରତିନିଧିତ୍ୱ କରି ବାହାର ରାଜ୍ୟକୁ ଖେଳିବାକୁ ଯାଇଥିଲେ, ହେଲେ ଫେରିବା ବେଳେ ସେମାନଙ୍କ ପାଇଁ କିଛି ସୁନିଶ୍ଚିତ ବ୍ୟବସ୍ଥା କରାଯାଇଛି ନା ନାହିଁ, ଅନ୍ୟ କିଛି ସୁବିଧା ଦିଆଯାଇଛି, ଏ ଯେଉଁ ପ୍ରଶ୍ନଟି ରହିଛି ତାହା ସମ୍ପୂର୍ଣ୍ଣ ଫେଲ୍। ଦୃଶ୍ୟକୁ ଆପଣ ଦେଖନ୍ତୁ, କେମିତି ରାଜ୍ୟସ୍ତରୀୟ କୁସ୍ତି ଖେଳାଳି ଟ୍ରେନ୍ରେ ଦୁଆର ପାଖରେ ବସିକି ଘରକୁ ଫେରୁଛନ୍ତି। ଓଡ଼ିଶା ରାଜ୍ୟ ସ୍କୁଲର କୁସ୍ତି ଖେଳାଳିମାନେ ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ରେ ଯୋଗଦେବା ପାଇଁ ଉତ୍ତରପ୍ରଦେଶର ବଲିଆକୁ ଯାଇଥିଲେ ଏବଂ ତାଙ୍କୁ ପଠାଯାଇଥିଲା, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚିତ ରେଳ ଟିକେଟ୍ ବା କନଫର୍ମ ରେଳ ଟିକେଟ୍ ତାଙ୍କୁ ଦିଆଯାଇ ପାରିନଥିଲା ବା ତାଙ୍କୁ ଯୋଗାଇ ଦିଆଯାଇନଥିଲା। ଏପରିକି ଅନିଶ୍ଚିତ ଆଉ ଅସୁବିଧାଜନକ ମାନସିକ ଚାପପୂର୍ଣ୍ଣ ପରିସ୍ଥିତିରେ ଯାତ୍ରା କରିକି ସେମାନେ ଯାଇଥିଲେ ଆଉ ଫେରିଥିଲେ ମଧ୍ୟ। ଖେଳାଳିମାନଙ୍କ ସହିତ ଅଭିଭାବକମାନଙ୍କୁ ମଧ୍ୟ ଯିବାକୁ ଅନୁମତି ଦିଆଯାଇନଥିଲା। ସୌଭାଗ୍ୟବଶତଃ ସମ୍ବଲପୁରର ଜଣେ ଅଭିଭାବକ ଶ୍ରୀ ସଞ୍ଜୀବ ପଟ୍ଟନାୟକ ନିଜର କନ୍ୟା ସହିତ ଯାଇଥିଲେ ଆଉ ସେଠାରେ ଦସ୍ତଖତ ଏବଂ ଅନୁମୋଦନ ସମସ୍ୟା ହେତୁ ତାଙ୍କ ଝିଅକୁ ପ୍ରଥମେ ପ୍ରତିଯୋଗିତାରେ ଖେଳିବାକୁ ଅନୁମତି ମିଳିନଥିଲା। ରାଜ୍ୟସ୍ତରୀୟ ଖେଳାଳିଙ୍କ ପ୍ରତି ଏଭଳି ଅବହେଳାକୁ ନେଇ ଏବେ କ୍ରୀଡ଼ା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକେଟ୍ କନଫର୍ମ ହେଇନି, ଦୁଆର ପାଖରେ କେମିତି ବସିକି ଏମାନେ ଆସୁଛନ୍ତି? ରାଜ୍ୟ ବାହାରକୁ ଖେଳିବାକୁ ଯାଇଥିଲେ ଏବଂ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ସେମାନଙ୍କର ଫେରିବା ଯିବା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇ ପାରିନଥିଲା, ଯେଉଁଥିପାଇଁ ସେମାନଙ୍କୁ ଏହା ଏକ ବଡ଼ ଅସମ୍ମାନ ବୋଲି ବିବେଚନା ମଧ୍ୟ କରାଯାଉଛି ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏ ପିଲାମାନେ ଯାଇଥିଲେ ଖେଳିବାକୁ, ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି କନଫର୍ମ ରେଳ ଟିକେଟଟେ ନଥିବ, କୋଉଭଳି ଭାବରେ ସେଠାରେ ସେ ପହଞ୍ଚିବେ? ମାନସିକ ଶାରୀରିକ ସ୍ୱାସ୍ଥ୍ୟକୁ ନେଇକି ବଡ଼ ପ୍ରଶ୍ନ ଉଠିବ। ମାନସିକ ସ୍ତରରେ ଯେତେବେଳେ ସେମାନଙ୍କୁ ଟିକେଟଟେ ମିଳିପାରୁନି, ତାକୁ ନେଇକି ସେମାନେ ମଧ୍ୟ ଆଘାତପ୍ରାପ୍ତ ହେଇଥିବେ। ଲିପନ ହୋତା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଲିପନ, ଟିକେଟ କନଫର୍ମ ହେଲାନି, ଗେଟ୍ ପାଖରେ ବସିକି ଆସୁଛନ୍ତି, ଅବ୍ୟବସ୍ଥା ଭିତରେ ଗଲେ ଆଉ ଫେରିଲେ ମଧ୍ୟ।
ଦେଖନ୍ତୁ ଅବିନାଶ, ଯେତେବେଳେ ବି ପ୍ରଶ୍ନ ପଚରାଯାଏ ଯେ ଓଡ଼ିଶାର ଖେଳାଳିମାନେ କାହିଁକି ପଦକ ଜିତି ପାରୁନାହାନ୍ତି ବା ଅନ୍ତର୍ଜାତୀୟ ସ୍ତରରେ କାହିଁକି ପଦକ ଆଣି ପାରୁନାହାନ୍ତି, ଇଏ ହେଉଛି ତାର ଉତ୍ତର। ଯେଉଁ ଖେଳାଳିମାନେ ଗୋଟେ ବଡ ସ୍ତରକୁ ଯିବା ପାଇଁ ତାଙ୍କ ମନରେ ସ୍ପୃହା ଇଚ୍ଛା ଅଛି, ତାଙ୍କ ଇଚ୍ଛାକୁ ଏଇଭଳି ମାରି ଦିଆଯାଉଛି। ରାଜ୍ୟ ସ୍ତରରେ କୁସ୍ତି ପ୍ରତିଯୋଗିତା ହେଲା ଏବଂ ସେଇଠୁ ଯେଉଁମାନେ ସିଲେକ୍ଟ ହେଲେ ସେମାନଙ୍କୁ ନ୍ୟାସନାଲ ଲେଭେଲକୁ ବା ଜାତୀୟ ସ୍ତରକୁ ପଠାଗଲା ଏବଂ ଓଡ଼ିଶା ସରକାର ଏହାର, ଓଡ଼ିଶା କ୍ରୀଡ଼ା ବିଭାଗ ଏହାର ଦାୟିତ୍ୱ ନେଇଥିଲା। କିନ୍ତୁ ଏମାନଙ୍କର ଗୋଟେ କନଫର୍ମ ଟିକେଟ କରାଯାଇ ପାରିଲା ନାହିଁ, ଯାହା ଫଳରେ ଏମାନେ ଓଡ଼ିଶାରୁ ୟୁପିକୁ ଏବଂ ୟୁପି ବରେଲିରୁ ଓଡ଼ିଶାକୁ ଏମିତି ଫେରିଛନ୍ତି। ଟଏଲେଟ, ଯୋଉ ଟ୍ରେନର ଟଏଲେଟ ଅଛି, ସେଇ ପାଖରେ ଏଇ ଖେଳାଳି ମାନେ ବସିଛନ୍ତି, ଯେଉଁମାନେ କାଲି ଅନ୍ତର୍ଜାତୀୟ ସ୍ତରରେ ଖେଳିବେ, ଯେଉଁମାନେ ଓଡ଼ିଶା ପାଇଁ ପଦକ ଆଣିବେ। ତେବେ ୟା ଠାରୁ ଆଉ ନିନ୍ଦାଜନକ ବା ଖରାପ ଦୃଶ୍ୟ ବା କଣ ହେଇପାରେ? ଯେହେତୁ ଏମାନେ ହେଉଛନ୍ତି କ୍ରୀଡ଼ାର, ଓଡ଼ିଶା କ୍ରୀଡ଼ା ଦୃଶ୍ୟର ଆମେ ଭବିଷ୍ୟତ କହିପାରିବା ଏମାନଙ୍କୁ। କିନ୍ତୁ ଯଦି ଭବିଷ୍ୟତକୁ ଏଭଳି ଭାବରେ ଇଏ କହିପାରିବା, ଗୋଟେ ପ୍ରକାର ନିର୍ଯାତନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଖେଳାଳିମାନଙ୍କ ପାଇଁ ଯଦି ଗୋଟେ କନଫର୍ମ ଟିକେଟ ହେଇପାରୁନାହିଁ, ତାହେଲେ ଓଡ଼ିଶାର କ୍ରୀଡ଼ା ବିଭାଗ ଆଉ କଣ କରିବ? ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ଲିପନ, ଏ ପ୍ରତିକ୍ରିୟା ମିଳିପାରିଛି କି କ୍ରୀଡ଼ା ବିଭାଗ ତରଫରୁ ଏ ସମ୍ପର୍କରେ?
ଦେଖନ୍ତୁ, ଏଇ ଯୋଉ ଯାଇଥିଲେ ଖେଳାଳି ମାନେ, ଏଥିରୁ ଜଣେ ସମ୍ବଲପୁରର ଥିଲେ ଏବଂ ଆମେ ତାଙ୍କ ସହିତ କଥା ହେଇଥିଲୁ ଯେ ସେ କହିଥିଲେ ତାଙ୍କର ଦୁଃଖର କଥା, କେଉଁଭଳି ଭାବରେ ଅତି ଶୀତରେ, ୟୁପିରେ କେଉଁଭଳି ଶୀତ ହେଉଛି ଏ ସମସ୍ତଙ୍କୁ ଜଣା, ଏବଂ କେଉଁଭଳି ଶୀତ କାକରରେ ଟଏଲେଟ ପାଖରେ ବା ଗେଟ୍ ପାଖରେ ବସିକି ଏମାନେ ଆସିଛନ୍ତି, ତାର ସେ ଯୋଉ ଦୁଃଖର ଯୋଉ କାହାଣୀ ଅଛି ସେ ଆମକୁ ବଖାଣିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କ୍ରୀଡ଼ା ବିଭାଗ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ସମ୍ପର୍କ କରିବୁ। ସମ୍ବଲପୁର ଏ ଯେହେତୁ ରାଜ୍ୟ ସ୍ତରୀୟ କଥା, କ୍ରୀଡ଼ା ବିଭାଗ ସହ ସମ୍ପର୍କ କରିବାକୁ ପଡିବ ଏବଂ ସେମାନଙ୍କର ପ୍ରତିକ୍ରିୟା ନେଲା ପରେ ହିଁ ଜଣା ପଡିବ ଯେ କାହିଁକି ଏଭଳି ଅବ୍ୟବସ୍ଥା ହେଇଛି ଏବଂ କାହିଁକି ତାଙ୍କର ଗୋଟେ କନଫର୍ମ ଟିକେଟ ହେଇପାରିନି। ଅବିନାଶ।
ଲିପନ, ଆମେ ଦେଖୁଛେ ଯେତେବେଳେ କୌଣସି କ୍ରୀଡ଼ାବିତ ସଫଳତା ପାଉଛି, ତା ଉପରକୁ ପୁରସ୍କାର ଅଜାଡ଼ି ହେଇ ପଡୁଛି, କିନ୍ତୁ ସେ ଯେତେବେଳେ ସଂଘର୍ଷ କରୁଛି, ଖେଳିବାକୁ ଯାଉଛି, ସେତେବେଳେ ଯେମିତି କିଏ ତା କଥା ଦେଖୁନାହାନ୍ତି, ଏଇଭଳି କିଛି ଦେଖାଯାଉଛି। ଯେମିତି ସଫଳତାର ଯେମିତି ହଜାରେ ବାପା ବୋଲି କୁହନ୍ତି ଆଉ ବିଫଳତା ଗୋଟେ ଛେଉଣ୍ଡ ଛୁଆ, ଯେମିତି ଗୋଟେ ରୂଢ଼ି ଅଛି, ସେଇଭଳି ଅନେକ ସମୟରେ ଏମିତି ଦେଖିବାକୁ ମିଳୁଛି ଯେଉଁମାନେ ସଂଘର୍ଷ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ନୀରଜ ଚୋପ୍ରା ବନୁଛି, ଯେତେବେଳେ ଜଣେ ଅଭିନବ ବିନ୍ଦ୍ରା ବନୁଛି କିମ୍ବା ଯୋଉ ଦୁତି ଚାନ୍ଦ ହୁଅନ୍ତୁ, ଯେଉଁ ବଡ ବଡ ସ୍ପୋର୍ଟସ ମ୍ୟାନ ଅଛନ୍ତି, ସ୍ପୋର୍ଟସ ପର୍ସନ ଅଛନ୍ତି, ସେମାନେ କୋଉ ସ୍ତରକୁ ଗଲା ପରେ ଯାଇ ବା ମେଡାଲ ଜିତିଲା ପରେ ଯାଇ ସରକାର ତାଙ୍କର ହାତ ଧରୁଛନ୍ତି ଏବଂ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ କେତେ ସଂଘର୍ଷ କରି ସେ ମେଡାଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେ କାହାଣୀ କାହାକୁ ଜଣା ନାହିଁ। ଏବଂ ଏବେ ମଧ୍ୟ ଆମେ ବାରମ୍ବାର କହୁଥିଲୁ, ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି ସୁଭାଷିନୀ ବାଗ ଆଜି ସମ୍ବଲପୁରରେ ବିଭିନ୍ନ ଘରେ ବାସନ ମାଜୁଛନ୍ତି। ଏଇଠି ଗୋଟେ ଗୋଟେ ପଡା ଅଛି ଯୋଉଠି କୁଡିଆରେ ରହୁଛନ୍ତି ସବୁ 4ରୁ 5 ଜଣ ଜାତୀୟ ସ୍ତରର ଫୁଟବଲ ପ୍ଲେୟାର। ଆପଣ ବରଗଡ଼ ଜିଲ୍ଲାରେ ଗୋଟେ ଗାଁ ଅଛି କଦଲୀପାଲି, ସେଠାରେ ଜାତୀୟ ସ୍ତରର ଯୋଉ ରହିଛନ୍ତି ଓମେନ ଫୁଟବଲର ମାନେ, ସେମାନେ କୋଉ କିଏ ବାସନ ମାଜୁଛି, କିଏ ଖଳାରେ ଧାନ କାମ କରୁଛି ବା କିଏ ଧାନ କାଟୁଛି। ତ ଇଏ ହଉଛି ଓଡିଶାର କ୍ରୀଡ଼ା ଚିତ୍ର ଏବଂ ୟାର ସବୁଠୁ ବଡ ଉଦାହରଣ ଆମର ଦର୍ଶକ ମାନେ ଯାହା ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ନିଶ୍ଚୟ ଦୁର୍ଭାଗ୍ୟଜନକ ଲିପନ, ଏ ଚିତ୍ର ଦେଖିଲେ ଅନୁଭବ ହେଉଛି। ଅନେକ ଅନେକ ଧନ୍ୟବାଦ ଲିପନ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପନ ହୋତା ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଏବଂ କ୍ରୀଡ଼ା ବିଭାଗ ମଧ୍ୟ ଆଗାମୀ ସମୟରେ ତାର ପ୍ରତିକ୍ରିୟା ରଖିବ ଆଶା ମଧ୍ୟ ରହିବ। କୋଉଭଳି ପରିସ୍ଥିତିରେ ପିଲାମାନେ ଏମିତି ଦୁଃଖଦପୂର୍ଣ୍ଣ ଭାବରେ ଅସହାୟ ହେଇକି ଖେଳିବାକୁ ଯାଇଛନ୍ତି ଆଉ ଫେରିଛନ୍ତି ମଧ୍ୟ। ଦେଶର ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହେଉଛି ଆଉ ଉଡ଼ାଣ ମଧ୍ୟ ବାଧାପ୍ରାପ୍ତ ହେଉଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଉଡ଼ାଣ ବିଳମ୍ବିତ ହୋଇଛି। ଉଡ଼ାଣ ବାତିଲ ହୋଇଥିବା ବିମାନ ମଧ୍ୟରେ ରହିଛି 59ଟି ବିମାନ ଆଇଜି ଏୟାରପୋର୍ଟକୁ ଆସିବାକୁ ଥିବାବେଳେ 51ଟି ବିମାନ ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଉଡ଼ାଣ କରିବାର ଥିଲା। ଅନ୍ୟପଟେ ଦିଲ୍ଲୀ ଏୟାରପୋର୍ଟ ପରିଚାଳନା କରୁଥିବା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ବିମାନ ଉଡ଼ାଣ ବାତିଲ ଖବରକୁ ଖଣ୍ଡନ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବୟାନ ଜାରି କରିକି ଡିଆଇଏଲ୍ କହିଛି ଯେ ବିମାନ ବନ୍ଦରରେ ପରିଚାଳନା ସୁଚାରୁ ରୂପେ ଚାଲିଛି। କିଛିଦିନ ହେଲା ଦିଲ୍ଲୀ ସମେତ ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା କିଛିଦିନ ସକାଳେ ଏବଂ ବିଳମ୍ବିତ ରାତିରେ ଘନ କୁହୁଡ଼ିରୁ ଦିଲ୍ଲୀ ସମେତ ଉତ୍ତର ଭାରତକୁ ନିସ୍ତାର ମିଳିବ ନାହିଁ ବୋଲି ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାରୁ ଘନ କୁହୁଡ଼ିରେ ଘୋଡ଼େଇ ହୋଇଛି ଦେଶର ରାଜଧାନୀ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଅଞ୍ଚଳରେ କୁହୁଡ଼ି ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ କିଛିଦିନ ପାଇଁ ଘନ କୁହୁଡ଼ିରୁ ଦିଲ୍ଲୀ ସମେତ ଉତ୍ତର ଭାରତକୁ ନିସ୍ତାର ମିଳିବ ନାହିଁ। ସକାଳେ ଏବଂ ବିଳମ୍ବିତ ରାତିରେ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେବେ କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଏ ସମ୍ପର୍କରେ ଖଣ୍ଡନ କରାଯାଇଛି ଖବରକୁ, 110 ବିମାନ ଉଡ଼ାଣ ବାତିଲ, ଘନ କୁହୁଡ଼ି ଯୋଗୁଁ ଏ ବିମାନ ସେବା ବାଧାପ୍ରାପ୍ତ ହେଉଛି। ଆମେ ଦିଲ୍ଲୀର କଥା କହୁଛୁ। ଆଜି ଦିଲ୍ଲୀରୁ 110 ବିମାନ ଉଡ଼ାଣର ବାତିଲ କଥା ନେଇକି ଖବର ଆସିଛି। ପ୍ରାୟ 370ଟି ବିମାନର ଉଡ଼ାଣ ମଧ୍ୟ ବିଳମ୍ବିତ ହେଇଛି। ଆଜି ଶ୍ରୀନଗରରୁ 10ଟି ବିମାନର ଉଡ଼ାଣକୁ କେବଳ ରଦ୍ଦ କରାଯାଇଛି। ବରଫପାତ ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଆଉ ଗତ 5 ଦିନରେ ପ୍ରାୟ 480 ବିମାନ ଉଡ଼ାଣ ରଦ୍ଦ ହୋଇସାରିଲାଣି। ପାଖାପାଖି 400 ବିମାନର ଉଡ଼ାଣ ବିଳମ୍ବିତ ହୋଇଥିବା ନେଇକି ମଧ୍ୟ ସୂଚନା। ଡିସେମ୍ବର 17 ପ୍ରାୟ 10 ବିମାନ ଉଡ଼ାଣ ବାତିଲ ହୋଇଥିଲା। ଯଦି ଡିସେମ୍ବର 18କୁ ଦେଖିବେ, 27ରୁ 79 ବିମାନ ଉଡ଼ାଣ ବାତିଲ ହୋଇଥିଲା, ଏ ସମ୍ପର୍କରେ ମଧ୍ୟ କୁହାଯାଇଛି। ଆଉ ଡିସେମ୍ବର 19 ପ୍ରାୟ 152 ବିମାନର ଉଡ଼ାଣକୁ ରଦ୍ଦ ମଧ୍ୟ କରାଯାଇଛି। ଡିସେମ୍ବର 20 67ରୁ 129 ବିମାନର ଉଡ଼ାଣ ମଧ୍ୟ ରଦ୍ଦ ହୋଇଛି। ଆଉ ଆଜି ଯେତେବେଳେ ଆପଣ 21 ତାରିଖକୁ ଦେଖୁଛନ୍ତି, ଆଜି ମଧ୍ୟ ବିମାନ ଉଡ଼ାଣ ବାତିଲ ହେଉଛି। ପରବର୍ତ୍ତୀ ଖବର, ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦାବି ପୁଣି ତେଜିଛି। ସମ୍ବଲପୁରରେ ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀ ଅବସରରେ ଏ ପ୍ରସଙ୍ଗ ଜୋର ଧରିଛି। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
କେଡ଼େ ମିଠା ଏ ଭାଷା! ଇଏ କେବଳ ଭାଷା ତ ନୁହେଁ, ପ୍ରାୟ 2 କୋଟି ଭାବ ଆଦାନ ପ୍ରଦାନର ମାଧ୍ୟମ। କହିବାକୁ ଗଲେ ପଶ୍ଚିମ ଓଡ଼ିଶାର ଜୀବନଧାରା। ତେଜିଲା ସମ୍ବଲପୁରୀକୁ ଭାଷାର ମାନ୍ୟତା ଦାବି। ଭାଷା ସମ୍ମିଳନୀରୁ ପଡ଼ିଲା ସଂଗ୍ରାମର ମୂଳଦୁଆ। ସମ୍ବଲପୁରରୁ ସାତଦରିଆ ପାରି ବିଦେଶ ଯାଏ ରଙ୍ଗବତୀ ଗୀତରେ କିଏ ବା ନ ନାଚିଛି। ଏହି ଭାଷା ଚାରି ଜଣଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ପଦ୍ମଶ୍ରୀ ଯାଏ ପହଞ୍ଚାଇଛି। ସମ୍ବଲପୁରୀ ଭାଷାରେ ରାମାୟଣଠୁ ଆରମ୍ଭ କରି କେତେ ଗ୍ରନ୍ଥ, କବିତା ଓ ଇତିହାସ ଲେଖାଯାଇଛି। ସବୁ ତ ଅଛି, ତଥାପି ଅସୁବିଧା କେଉଁଠି? କାହିଁକି ସମ୍ବଲପୁରୀକୁ ମିଳୁନି ଭାଷାର ମାନ୍ୟତା? ଏହାକୁ ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରରେ ଆରମ୍ଭ ହୋଇଥିବା ତିନିଦିନିଆ ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ବିଚାର ବିମର୍ଶ ହୋଇଛି। ସମ୍ମିଳନୀରେ ସାମିଲ ହୋଇ କବି ହଳଧର ନାଗ ଭାଷାର ମାନ୍ୟତା ଦାବି ପ୍ରସଙ୍ଗ ଉଠାଇଛନ୍ତି।
ଆଉ ଭାଷାକେ ସ୍ୱୀକୃତି ନାଇଁ ଦେବାରଟା, ଯେନ୍ ଅଞ୍ଚଳରେ ଯେନ୍ ଭାଷା ଚଳୁଛେ ତାକେ ସରକାର ମାନ୍ୟତା ଦିଆଯାଉ। ଅଭିଧାନ ବ୍ୟାକରଣ ଦେଖା ବେଲେ ଆମେ ଦେଖେଇଦେମୁ।
ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଓ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି ତେଜିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ରୋହିତ ପୂଜାରୀ ସମ୍ବଲପୁରୀ ଭାଷାକୁ ମାନ୍ୟତା ପାଇଁ କାହିଁକି ସରକାର ପ୍ରସ୍ତାବ ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଦସ୍ତଖତ ଅଭିଯାନ କରିବାକୁ ପରାମର୍ଶ ଦେଇଛନ୍ତି। ବିଜେପି ନେତା ନାଉରୀ ନାୟକ କହିଛନ୍ତି, ସରକାର ଏ ଦିଗରେ ପଦକ୍ଷେପ ନେବେ।
ଆମର କେବେ ଯାଏଁ ଅଷ୍ଟମ ଅନୁଚ୍ଛେଦରେ ଆମର ସମ୍ବଲପୁରୀ ଭାଷା ସାମିଲ ହେବା ଏବଂ ସରକାରୀ ମାନ୍ୟତା ପାଇବା ଏବଂ ଇ ଦିଗରେ ହିଁ ପଦକ୍ଷେପ ନେଲେ ମୁଇଁ ଭାବୁଛେ ଆମ ସମସ୍ତଙ୍କର ସମ୍ମାନ ରହିପାରବା।
ତାହେଲେ ସେ ନିଜକେ ନିଜେ ପହଲା ପଚରୁନ୍ ଯେ କାଣା କରିଛନ୍। ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁରୀ ଭାଷାକେ ନେଇକି କଥା କହୁଛନ୍, ସେ 24 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ କରି ଓଡ଼ିଆରେ କଥା କହି ଭଲସେ ନାଇଁ ପାରିଲେ, ଓଡ଼ିଆରେ ନାଇଁ କଲେ ତାଙ୍କ ନେତାକୁ ଶିଖେଇ ନାଇଁ ପାରିଲେ, ସେ ଆମକୁ ଉପଦେଶ ଦେବାର କୌଣସି ପ୍ରକାର ତାଙ୍କର ଅଧିକାର ନାଇଁନ।
କେବଳ ତର୍କ ବିତର୍କରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରସଙ୍ଗ ଅଣନିଶ୍ୱାସୀ ହେଉଛି। ଏଥିପାଇଁ ଆବଶ୍ୟକ ଆନ୍ତରିକତାର ଅଭାବ ଯୋଗୁଁ ଓଡ଼ିଶାର ଅଧା ଜନସଂଖ୍ୟାରୁ ଅଧିକ ଲୋକଙ୍କର କଥିତ ଭାଷା ସମ୍ବଲପୁରୀ ପଛରେ ପଡ଼ି ରହିଛି। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।